ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ମୁଁ ସବୁବେଳେ ତୋ କଥାକୁ ଭାବୁଛି। ମୋତେ ସବୁବେଳେ ତୋର ଚିନ୍ତା ଲାଗିକି ରହିଛି। ମୁଁ ଜାଣିଛି ତୋ ମନରେ ବହୁତ କିଛି ପ୍ରଶ୍ନ ଚାଲିଛି। ତୁ ମନ ଭିତରେ ସବୁବେଳେ ଭାବୁଛୁ, ମୁଁ ଏଇ ପ୍ରଶ୍ନ ମୋ ସାଇକି ପଚାରିବି। ତୋ ମନ ଭିତରର କଥା ମୁଁ ସବୁ ଜାଣିପାରୁଛି। ତୋ ମନରେ ଯାହା ସବୁ ପ୍ରଶ୍ନ ଚାଲିଛି, ମୁଁ ଆଜି ସବୁ ପ୍ରଶ୍ନକୁ ତୋ ମନ ଭିତରୁ ଦୂର କରିଦେବି। ତୋ ମନରେ ବହୁତ କିଛି ଭାବନା ଅଛି। ମୁଁ ଆଜି ତୋତେ ସବୁ ପ୍ରଶ୍ନର ଉତ୍ତର ଦେବି। ତୋ ମନରେ ଏଇ ଯେଉଁ ପ୍ରଶ୍ନ ଚାଲିଛି, ମୁଁ ଆଉ ସେମିତି ତୋ ମନରେ କିଛି ବି ରଖିବାକୁ ଦେବିନି। ସବୁ କିଛି ପ୍ରଶ୍ନର ଉତ୍ତର ମୁଁ ତୋତେ ଦେଇଦେବି। ତୋ ଶ୍ରଦ୍ଧା ଆଉ ଭକ୍ତି ମୋ ପ୍ରତି ଆହୁରି ଦୃଢ଼ କରିଦେବି। ମୋ କଥାକୁ ତୁ ଧ୍ୟାନ ଦେଇକି ଶୁଣୁ। ତୁ ହେଉଛୁ ମୋର ଅଂଶ। ମୁଁ ତୋତେ ଏ ସଂସାରକୁ ଆଣିଛି। ଏ ସଂସାରକୁ ମୁଁ ତୋତେ ଭଲ କର୍ମ ପୁଣ୍ୟ କରିବାକୁ ପଠେଇଛି। ତୁ ଦିନସାରା କ'ଣ କରିବୁ, କେମିତି ରହିବୁ, ସେ ସବୁ କଥା ମୁଁ ତୋର ବୁଝୁଛି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଯେଉଁ ଜିନିଷ ତୋ ପାଇଁ ଠିକ୍ ନୁହଁ, ଯେଉଁଟା ଖରାପ, ମୁଁ ସେ ଜିନିଷକୁ ତୋ ଜୀବନରୁ ଦୂରେଇ ଦେଇଛି। ସବୁବେଳେ ମୁଁ ତୋ ସାଙ୍ଗରେ ଅଛି। ତୁ ଚିନ୍ତା କରନି, ତୋର କୌଣସି ପ୍ରକାର କିଛି ବି ଅସୁବିଧା ହେବନି। ହଁ, ତୁ ମୋ ମନ୍ଦିର ଆସିପାରୁନୁ ବୋଲିକି ମନ ଦୁଃଖ କରୁଛୁ। ମନ ଦୁଃଖ କରନା। ତୁ ମନ୍ଦିର ନ ଆସିଲେ ବି ମୁଁ ତ ତୋ ହୃଦୟରେ ଅଛି। ମୁଁ ସବୁବେଳେ ତୋର ଘରେ ହିଁ ଅଛି। ମୁଁ ସବୁ ଦେଖିପାରୁଛି ତୁ କ'ଣ କରୁଛୁ। ସବୁବେଳେ ମୁଁ ତୋ ପାଖରେ ଅଛି। ତୁ କିଛି ବି ଚିନ୍ତା କରନି। ଏ ସାଇ ମା ସବୁବେଳେ ତୋ କଥା ଭାବୁଛି। ତୁ ବହୁତ ଖୁସିରେ ରହିବୁ। ମୁଁ ସବୁ ଠିକ୍ କରିଦେବି। ତୋର କିଛି ବି ଅସୁବିଧା ହେବନି। ମନ ଦୁଃଖ କରନି। ତୁ ବହୁତ କିଛି ଭାବୁଛୁ, ସବୁବେଳେ ମୋତେ ପଚାରୁଛୁ, ବାବା ତମେ ମୋତେ କେବେ ଦେଖାଦେବ? ନିଶ୍ଚୟ ମୁଁ ତୋତେ ଦେଖାଦେବି। ଚିନ୍ତା କରନି, ସେ ସମୟ ପାଖେଇ ଆସୁଛି। ତୁ ନିଜେ ମୋ ସାଙ୍ଗରେ କଥା ହେବୁ। ତୁ ମୋ ସାଇ କଷ୍ଟ ନିବାରଣୀ ମନ୍ତ୍ରକୁ ପଢ଼। ମୁଁ ତୋତେ ନିଶ୍ଚୟ ଦେଖାଦେବି, କାହିଁକିନା ସେଇ ମନ୍ତ୍ରରେ ମୋର ବାସ। ଯିଏ ସାଇ କଷ୍ଟ ନିବାରଣ ମନ୍ତ୍ର ପଢ଼ିବ, ମୁଁ ତା'ର ସମସ୍ତ ବାଧାବିଘ୍ନକୁ ଦୂର କରିଦେବି। ଚିନ୍ତା କରନି, ତୁ ତ ମୋର ଅଂଶ। ମୁଁ ସବୁବେଳେ ତୋ ପାଖରେ ଛାଇ ହେଇକି ରହିଛି। ଚିନ୍ତା କରନି, ତୋ ପାଦରେ ମୁଁ କଣ୍ଟା ଫୁଟିବାକୁ ଦେବିନି। ତୋ ରାସ୍ତାରେ ଖରାପ ଲୋକକୁ ଆସିବାକୁ ଦେବିନି, ମୁଁ ଦୂରେଇ ଦେବି। ସବୁବେଳେ ମୁଁ ତୋ ସାଙ୍ଗରେ ଅଛି। ମୋ ଆଶୀର୍ବାଦ ତୋ ଉପରେ ଅଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।